ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ତୁମ ପୁସ୍ତକର ନବମ ଅଧ୍ୟାୟ, ଆମ ପରିବେଶ। ତାହେଲେ ଆମ ପରିବେଶ କହିଲେ ପିଲାମାନେ, ଆମେ ସମସ୍ତେ ଜାଣିଛେ, ଯାହା ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛେ, ସମସ୍ତ ଜୀବଜନ୍ତୁ ହୁଅନ୍ତୁ, ସମସ୍ତ ପ୍ରାଣୀ ଜଗତ ହୁଅନ୍ତୁ ବା ସମସ୍ତ ଉଦ୍ଭିଦ ଜଗତ ହୁଅନ୍ତୁ ବା ତା ସହିତ ଆମ ପରିବେଶରେ ଦେଖାଯାଉଥିବା ବିଭିନ୍ନ ଭୌତିକ ବସ୍ତୁ, ଯଥା ତୁମର ପାଣି ହେଲା, ବାୟୁ ହେଲା, ମୃତ୍ତିକା ହେଲା, ଏସବୁକୁ ଯଦି ଆମେ ସାମୂହିକ ଭାବରେ ଦେଖିବା, ତାହେଲେ ସେସବୁକୁ ଆମେ କହିବା ଆମ ପରିବେଶ। ତାହେଲେ ଆମ ପରିବେଶର ମୁଖ୍ୟ ଅଂଶ ଜୀବମଣ୍ଡଳ ସମ୍ପର୍କରେ ଆସ ଆଜି ଆମେ ଆଲୋଚନା କରିବା। ତାହେଲେ ଜୀବମଣ୍ଡଳ କଥା ଯଦି ଆମେ କହିବା, ତାହେଲେ ଜୀବମଣ୍ଡଳ ପୃଥିବୀ ଭଳି ଗ୍ରହରେ ହିଁ କେବଳ ଦେଖାଯାଏ। ଅନ୍ୟ ଯେତେ ସବୁ ଗ୍ରହ ଅଛନ୍ତି, କେଉଁଠାରେ ଏଭଳି ଜୀବମଣ୍ଡଳ ଦେଖାଯାଆନ୍ତି ନାହିଁ। ତାହେଲେ ଜୀବମଣ୍ଡଳ କହିଲେ ତୁମମାନଙ୍କର ଗୋଟିଏ ଧାରଣା ଆସୁଥିବ ଯେ ଯେଉଁଠି ସମସ୍ତ ଜୀବଜଗତ ତିଷ୍ଠି ରହିଛନ୍ତି, ସେହି ଅଞ୍ଚଳକୁ ଆମେ ଜୀବମଣ୍ଡଳ ବୋଲି କହିବା। ତାହେଲେ ପୃଥିବୀର ସ୍ଥାନ ଗ୍ରହମାନଙ୍କ ହିସାବରେ ଆମେ ଯଦି ଦେଖିବା, ସୂର୍ଯ୍ୟଙ୍କ ଠାରୁ ତାହା କେତେ ସ୍ଥାନରେ ରହିଛି ନା ତୃତୀୟ ସ୍ଥାନରେ। ବୁଧ, ଶୁକ୍ର, ତାପରେ ଆମର ରହିଲା ପୃଥିବୀ ଗ୍ରହ। ତାହେଲେ ସୂର୍ଯ୍ୟଙ୍କ ଠାରୁ ଆମ ପୃଥିବୀର ଦୂରତା କେତେ ନା ଦୂରତା ହେଉଛି 149.6 ନିୟୁତ କିଲୋମିଟର। ତେଣୁ ଏତେ ଦୂରରେ ରହିଛି ଏବଂ ଏହି ଗୋଟିଏ ଗ୍ରହ ଯେଉଁଥିରେ କି ଜୀବ ଦେଖାଯାଉଛନ୍ତି ବୋଲି ଜଣାଯାଉଛି। ତାହେଲେ କାହିଁକି ଏଠାରେ ଜୀବଜଗତ ଦେଖାଯାଉଛନ୍ତି ନା ନିଶ୍ଚିତ ଆମେ କହିବା ଏଠାରେ ଯେଉଁ ରହିଛି ମାଟି, ପାଣି, ପବନ, ଏମାନଙ୍କର ଅପୂର୍ବ ସମନ୍ୱୟ ରହିଛି, ଯାହାକି ଜୀବଜଗତ ତିଷ୍ଠି ରହିବା ପାଇଁ ଉଦ୍ଦିଷ୍ଟ। ତେଣୁ ମାଟି, ପାଣି ଏବଂ ପବନର ଅପୂର୍ବ ସମନ୍ୱୟ କାରଣରୁ ଏଠାରେ ଜୀବ ତିଷ୍ଠି ରହିଛନ୍ତି ବା ଜୀବ ସୃଷ୍ଟି ହୋଇଛନ୍ତି। ତାହେଲେ ଏଇ ଯେଉଁ ମାଟି ରହିଲା, ପାଣି ରହିଲା ଏବଂ ପବନ ରହିଲା, ଏମାନଙ୍କୁ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଭାଗ କରିବା, ତାହେଲେ ମାଟି ରହୁଥିବା ଅଞ୍ଚଳକୁ ଆମେ ଅଶ୍ମମଣ୍ଡଳ ବୋଲି କହିବା। ତାହେଲେ ମାଟିରେ କ'ଣ କ'ଣ ଆସିଲା ନା ଖାଲି ଆମେ ମାଟି ବୋଲି କହିବାନି, ସେଥିରେ ଅନେକ ବଡ଼ ବଡ଼ ପ୍ରସ୍ତର ରହିଛି ବା ପଥର ରହିଛି, ମୃତ୍ତିକା ରହିଲା, ବାଲି ରହିଲା, ଗୋଡ଼ି ରହିଲା ଏବଂ ପଥର ମଧ୍ୟ ରହିଲା ବା ବଡ଼ ବଡ଼ ଶିଳାଖଣ୍ଡ ମଧ୍ୟ ରହିଲା। ତେଣୁ ତାକୁ ଆମେ କହିଲେ ଅଶ୍ମମଣ୍ଡଳ। ଯଦି ପାଣି କଥା ଆମେ କହିବା, that is ବାରିମଣ୍ଡଳ ବୋଲି ଆମେ ତାକୁ ଆଖ୍ୟା ଦେବା। ତାହେଲେ ବାରିମଣ୍ଡଳ କହିଲେ କ'ଣ ନା ପୃଥିବୀରେ ଦେଖାଯାଉଥିବା ସମସ୍ତ ଜଳର ଉତ୍ସ। ତାହେଲେ ଜଳର ଉତ୍ସ କ'ଣ କ'ଣ ନା ସମୁଦ୍ର, ନଦୀ, ହ୍ରଦ, ପୋଖରୀ, ଗାଡ଼ିଆ ଇତ୍ୟାଦି। ଏ ସମସ୍ତଙ୍କୁ ଆମେ ମିଶାଇ ଦେଲେ ତାଙ୍କୁ ଆମେ କହିବା ବାରିମଣ୍ଡଳ। ଯଦି ପବନ କଥା ଆମେ କହିବା, ତାହେଲେ ପବନ ଥିବା ଅଞ୍ଚଳକୁ ବା ଆମେ ତାକୁ କ'ଣ କହୁଛେ? ବାୟୁମଣ୍ଡଳ। ତାହେଲେ ବାୟୁମଣ୍ଡଳରେ କ'ଣ ରହିଛି ନା ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥର ଏହା ଏକ ମିଶ୍ରଣ। ତା ସହିତ କ'ଣ ନା କିଛି ଧୂଳିକଣା ମଧ୍ୟ ଆମେ ଜାଣିଛେ ସେଥିରେ ମିଶିକରି ରହିଛି। ତାହେଲେ ବାୟୁମଣ୍ଡଳରେ କେଉଁ କେଉଁ ଉପାଦାନ ରହିଛି ନା ଆମେ ଜାଣିଛେ ନାଇଟ୍ରୋଜେନ୍ ରହିଛି ବା ଯବକ୍ଷାରଜାନ କେତେ ପରସେଣ୍ଟ ରହିଛି ନା 78%, 78.62%। ଅକ୍ସିଜେନ୍ କେତେ ରହିଛି ନା 20.84%। ଯଦି ଆମେ ଅଙ୍ଗାରକାମ୍ଳ କଥା କହିବା, ତାହା ହେଉଛି 0.03%। ଏବଂ ଏହା ସହିତ ଆଉ କ'ଣ ରହିଛି ନା କିଛି ଜଳୀୟ ବାଷ୍ପ, ଧୂଳିକଣା ଏବଂ ଅନ୍ୟାନ୍ୟ ଗ୍ୟାସ୍। ତ ଏଇସବୁ ଭରି ରହିଛି ଆମର ବାୟୁମଣ୍ଡଳରେ। ତାହେଲେ ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଅଶ୍ମମଣ୍ଡଳର ଏ ଯେଉଁ ଅପୂର୍ବ ସମନ୍ୱୟ ରହିଲା, ସେଥିପାଇଁ ଆମର ପୃଥିବୀରେ ଜୀବଜଗତ ତିଷ୍ଠି ରହିପାରିଛନ୍ତି। ତାହେଲେ ଏଇ ଯେଉଁ ଜୀବଜଗତ ତିଷ୍ଠି ରହିଛି, ତାକୁ ଆମେ କ'ଣ କହିବା ନା ଜୀବମଣ୍ଡଳ ବୋଲି କହିବା। କ'ଣ କହିବା ନା ଜୀବମଣ୍ଡଳ। ତାହେଲେ ଜୀବମଣ୍ଡଳ କହିଲେ ଆମେ ବର୍ତ୍ତମାନ କହିପାରିବା କ'ଣ?
ନା ପୃଥିବୀରେ ଦେଖାଯାଉଥିବା ସମସ୍ତ ଜୀବଜଗତ ଏବଂ ସେମାନଙ୍କର ପରିବେଶକୁ ମିଶାଇ ଦେଲେ ଆମେ ଜୀବମଣ୍ଡଳ ବୋଲି କହିପାରିବା। ତାହେଲେ ଜୀବମଣ୍ଡଳର ସଂଜ୍ଞା କ'ଣ ହେଲା ନା ପୃଥିବୀରେ ଦେଖାଯାଉଥିବା ସମସ୍ତ ଜୀବଜଗତ ଏବଂ ସେମାନଙ୍କର ପରିବେଶକୁ ଆମେ ଜୀବମଣ୍ଡଳ ବୋଲି କହିବା। ଖାଲି ଜୀବଜଗତକୁ ଆମେ କହିବାନି, ସେଥିରେ ଥିବା ତାଙ୍କ ପରିବେଶ। କାରଣ ପରିବେଶକୁ ଛାଡ଼ିଦେଲେ ବା ଆମେ ବାୟୁ, ଜଳ ଏବଂ ମୃତ୍ତିକାକୁ ଛାଡ଼ିଦେଲେ ଜୀବଜଗତ ତିଷ୍ଠି ରହିପାରିବ କି? ପାରିବ ନାହିଁ। ତେଣୁ ଜୀବମଣ୍ଡଳ କହିଲେ ସମସ୍ତଙ୍କୁ ଆମେ ବୁଝେଇବା। ତେଣୁ ବାରିମଣ୍ଡଳ, ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳ, ତା ସହିତ ଜୀବଜଗତ, ସମସ୍ତଙ୍କର ସମାହାରକୁ ଆମେ ଜୀବମଣ୍ଡଳ ବୋଲି କହିବା। ତାହେଲେ ଜୀବମଣ୍ଡଳର ବର୍ତ୍ତମାନ ଆମେ ଦେଖିବା ଉପାଦାନ କ'ଣ, ମୁଖ୍ୟ ଉପାଦାନ କ'ଣ ନା ଜୀବମଣ୍ଡଳର ମୁଖ୍ୟ ଉପାଦାନ ତାହେଲେ ଆମେ ବର୍ତ୍ତମାନ କହିପାରିବା ଯେ ବାୟୁ, ବାରି, ଅଶ୍ମ, ଜୀବଜଗତ। ଜୀବଜଗତରେ ଆସିବେ କିଏ ନା ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦ, ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦ। ତା ସହିତ ଆଉ କ'ଣ ନା ବିଭିନ୍ନ ପ୍ରକାରର ପୋଷକ ପଦାର୍ଥ ବା ବିଭିନ୍ନ ରାସାୟନିକ ପଦାର୍ଥ, ଯେମିତିକି ଆମେ କହିବା ନାଇଟ୍ରୋଜେନ୍ ହେଲା, ଅକ୍ସିଜେନ୍ ହେଲା, କାର୍ବନ ହେଲା, ତୁମର ଫସ୍ଫରସ୍ ହେଲା, କ୍ୟାଲସିୟମ୍ ହେଲା, ଜିଙ୍କ ହେଲା, ଏମିତି ବିଭିନ୍ନ ପ୍ରକାରର ପୋଷକ ପଦାର୍ଥ ଯାହାକୁ ନେଇକି ଜୀବଜଗତ ତିଷ୍ଠି ରହିପାରିଛି ବା ଜୀବଜଗତ ଗଠନ ହୋଇଛି। ତେଣୁ ଏ ସବୁ ଗୁଡ଼ିକ ହେଉଛନ୍ତି ଜୀବମଣ୍ଡଳର କ'ଣ ନା ଗୋଟିଏ ଗୋଟିଏ ଉପାଦାନ। ତାହେଲେ ପୃଥିବୀର ଏ ଯେଉଁ ଜୀବମଣ୍ଡଳ ରହିଛି, ଯଦି ଆମେ କହିବା ତାହେଲେ ପରିସଂସ୍ଥା ହେଉଛି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ହେଉଛି କିଏ ସେ ନା ଏହି ଜୀବମଣ୍ଡଳ। ପୃଥିବୀର ସର୍ବବୃହତ୍ ପରିସଂସ୍ଥା ହେଲା ଜୀବମଣ୍ଡଳ। ତାହେଲେ ପରିସଂସ୍ଥା ଶବ୍ଦଟି କ'ଣ ନା ତାକୁ 1935 ମସିହାରେ ଏ.ଜି. ଟାନସେଲ ନାମକ ଜଣେ ପରିବେଶବିତ୍ ଏହି ଶବ୍ଦଟି ପରିସଂସ୍ଥାକୁ କ'ଣ କୁହାଯାଏ? ଇକୋସିଷ୍ଟମ୍। ଇକୋସିଷ୍ଟମ୍। ତେଣୁ 1935 ମସିହାରେ ଏ.ଜି. ଟାନସେଲ ଇକୋସିଷ୍ଟମ୍ ଶବ୍ଦଟି ପ୍ରଥମେ ପ୍ରଚଳନ କରିଥିଲେ। ତେଣୁ କୁହାଯାଉଛି ଯେ ଜୀବମଣ୍ଡଳ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ପରିସଂସ୍ଥା। ତାହେଲେ ପରିସଂସ୍ଥା କହିଲେ କ'ଣ, ତାର ସଂଜ୍ଞା କ'ଣ ନା ଗୋଟିଏ ଅଞ୍ଚଳରେ ଦେଖାଯାଉଥିବା ସମସ୍ତ ସଜୀବ ଏବଂ ନିର୍ଜୀବମାନଙ୍କର ସମାହାର। ତେଣୁ ପୃଥିବୀରେ ଦେଖାଯାଉଥିବା ସମସ୍ତ ସଜୀବ ଏବଂ ସମସ୍ତ ନିର୍ଜୀବର ସମାହାରକୁ ଆମେ କହିଲେ କ'ଣ? ଜୀବମଣ୍ଡଳ। ତେଣୁ ପରିସଂସ୍ଥା ବୃହତ୍ତମ ହେଲା କିଏ ସେ ନା ଜୀବମଣ୍ଡଳ। ତାହେଲେ କହିଲେ ଦେଖି ପିଲାମାନେ, ଏଇ ଜୀବମଣ୍ଡଳ କାହା ଦ୍ୱାରା ପରିଚାଳିତ, କିଏ ତାକୁ ପରିଚାଳନା କରୁଛି, ତାକୁ ଶକ୍ତି କିଏ ଯୋଗାଉଛି ନା ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ଦ୍ୱାରା ଇଏ ପରିଚାଳନା ହେଉଛି। କାହିଁକି ନା ସୂର୍ଯ୍ୟ, ଆମେ ଜାଣିଛେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ବିନା ଏଠାରେ କୌଣସି କାର୍ଯ୍ୟ ସମ୍ଭବ ହୋଇପାରିବ ନାହିଁ। ସେ ଖାଦ୍ୟ ପ୍ରସ୍ତୁତି ହେଉ ବା ବାୟୁ ସ୍ରୋତ ହେଉ ବା ଜଳସ୍ରୋତ ହେଉ ବା ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ହେଉ। ତେଣୁ ସୂର୍ଯ୍ୟ ୟାଙ୍କୁ ପରିଚାଳନା କରୁଛନ୍ତି। ଯଦି ଆମେ ଥାର୍ଡ଼ରେ ଆଲୋଚନା କରିବା, ଇଏ କେମିତି ନିୟନ୍ତ୍ରଣ ହେଉଛି ନା ଇଏ ଆତ୍ମନିୟନ୍ତ୍ରଣକ୍ଷମ, ଅର୍ଥାତ୍ ନିଜେ ନିଜକୁ ନିୟନ୍ତ୍ରଣ କରୁଛି, ଆତ୍ମନିୟନ୍ତ୍ରଣକ୍ଷମ। ତାହେଲେ ଆତ୍ମନିୟନ୍ତ୍ରଣକ୍ଷମ କ'ଣ? ନିଜେ ନିଜକୁ ନିୟନ୍ତ୍ରଣ କରୁଛି, ଅର୍ଥାତ୍ କେଉଁ ଜୀବଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବ, କିଏ କେଉଁ ପ୍ରକାରର ଖାଦ୍ୟ ଗ୍ରହଣ କରିବ, କିଏ କେଉଁ ପରିବେଶରେ ଉପଯୋଜିତ ହେବ, ଏସବୁ ଇଏ ନିଜେ ହିଁ ନିୟନ୍ତ୍ରଣ କରିଥାଏ। ଆତ୍ମନିୟନ୍ତ୍ରଣକ୍ଷମ, ପ୍ରକୃତି ହିଁ ନିଜେ ନିଜେ ନିୟନ୍ତ୍ରଣ କରୁଛି। ଫୋର୍ଥରେ ଯଦି ଆମେ ଆଲୋଚନା କରିବା ଯେ ୟାର ସମସ୍ଥିତି କିଭଳି ଭାବରେ ବଜାୟ ରହୁଛି। ସମସ୍ଥିତି କ'ଣ ନା ପରିବେଶ ଯାହା ହେଇଥାଉ ନା କାହିଁକି, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ଆମର ବାହ୍ୟ ପରିବେଶର ତାପମାତ୍ରା ବଢ଼ୁ ବା କମୁ, କିନ୍ତୁ ଆମେ ସମସ୍ତେ ସ୍ତନ୍ୟପାୟୀ ପ୍ରାଣୀ କ'ଣ ନା ଆମର ଅନ୍ତଃ ପରିବେଶକୁ ସବୁବେଳେ କ'ଣ ନା ସ୍ଥିର ରଖୁଛେ। ବାହ୍ୟ ତାପମାତ୍ରା ଅନୁସାରେ ଆମର କୌଣସି ପରିବର୍ତ୍ତନ ହେଉ ନାହିଁ, ତାକୁ ହିଁ ଆମେ କହିବା ସମସ୍ଥିତି। ଯଦି ଆମେ ହରମୋନ୍ କଥା ଚିନ୍ତା କରିବା, ଆମର ହରମୋନ୍, ଯେଉଁ ହରମୋନ୍ର ଆବଶ୍ୟକତା ଯେତିକି ରହିଛି ସେତିକି ଆପେ ଆପେ କ୍ଷରଣ ହେଲା ପରେ ତାହା କ'ଣ ହେଇଯାଉଛି? ବନ୍ଦ ହେଇଯାଉଛି, କ୍ଷରଣ ବନ୍ଦ ହେଇଯାଉଛି। ତ ତାକୁ ଆମେ କ'ଣ କହୁଛେ? ଫେରନ୍ତା ସଂକେତ ନିୟନ୍ତ୍ରଣ ବ୍ୟବସ୍ଥା। ତେଣୁ ଏଇ ଜୀବମଣ୍ଡଳ ମଧ୍ୟ ଏଇ ଫେରନ୍ତା ସଂକେତ ନିୟନ୍ତ୍ରଣ ବ୍ୟବସ୍ଥା ଦ୍ୱାରା ତାର ସମସ୍ଥିତିକୁ ବଜାୟ ରଖିଥାଏ। ତେଣୁ ଇଏ ମଧ୍ୟ ଫେରନ୍ତା ସଂକେତ ନିୟନ୍ତ୍ରଣ ବ୍ୟବସ୍ଥା ଦ୍ୱାରା ତାର ସମସ୍ଥିତି ବଜାୟ ରଖିଥାଏ। ତାହେଲେ ପିଲାମାନେ ଦେଖ, ସେ ଏଭଳି ସୃଷ୍ଟି ହେଇଛି ଯେ ଯାହାକୁ ସୂର୍ଯ୍ୟ ଚଲେଇଲେ ସେ ନିଜକୁ ନିଜେ ନିୟନ୍ତ୍ରଣ କଲା ଏବଂ ତାର ସମସ୍ଥିତିକୁ ବଜାୟ ରଖିଲା ନିଜେ ଫେରନ୍ତା ସଂକେତ ନିୟନ୍ତ୍ରଣ ବ୍ୟବସ୍ଥା ଦ୍ୱାରା। ତ ଫିଫ୍ଥରେ ଆମେ ଯଦି କହିବା, ଜୈବ ସଂଗଠନର ସର୍ବୋଚ୍ଚ ସ୍ତର ଆଖ୍ୟାକୁ ମଧ୍ୟ ଦିଆଯାଇଛି, ଜୈବ ସଂଗଠନର ସର୍ବୋଚ୍ଚ ସ୍ତର। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ ଜୀବମଣ୍ଡଳର ମୁଖ୍ୟ ଉପାଦାନ, ଜୀବମଣ୍ଡଳ କିଭଳି ଭାବରେ ନିୟନ୍ତ୍ରିତ ହେଉଛି, ଏସବୁ ସମ୍ବନ୍ଧରେ ଆମେ ଜାଣିଲେ। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ୟାର ପରବର୍ତ୍ତୀ କଥା ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।